କମିଲା ଖରା ଛୁଟି, ଜୁନ୍ 6ରୁ 16 ଯାଏଁ ଏଥର 11 ଦିନିଆ ଗ୍ରୀଷ୍ମ ଅବକାଶ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। 100% ସିଲାବସରେ ହେବ ପାଠପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନକୁ ଛାତ୍ର କଂଗ୍ରେସର ଟମାଟୋ ମାଡ଼। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ କଟକଣା ଓ ଜାଲ୍ ସାର୍ଟିଫିକେଟ୍ ଆଡମିସନ ପ୍ରସଙ୍ଗରେ ବିରୋଧ। କ୍ୱାର୍ଟରରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ। କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖାରେ ସାଂସଦଙ୍କର କୋଟା ସ୍ଥଗିତ ପ୍ରସଙ୍ଗ। କେନ୍ଦ୍ରର ନିଷ୍ପତ୍ତିକୁ ବିଜେଡି ଓ କଂଗ୍ରେସର ନାପସନ୍ଦ। କୋଟା ବଜାୟ ରଖିବାକୁ ଦାବି। ଧର୍ମେନ୍ଦ୍ର କହିଲେ, ଉପକୃତ ହେବେ ସାଧାରଣ ଗରିବ ପିଲା। ସମୁଦ୍ର ଗାଧୁଆ କାଳ, ପୁଅ ଆଖି ଆଗରେ ଭାସିଗଲେ ବାପା। ପୁରୀ ଚୈତନ୍ୟ ଛକ ନିକଟ ବେଳାଭୂମିରେ ଗାଧୋଉଥିବା ବେଳେ ଭାସିଗଲେ ବାଲେଶ୍ୱରର ଯୁବକ। ମୋବାଇଲରେ କଏଦ ଶେଷ ଦୃଶ୍ୟ, ଖୋଜୁଛନ୍ତି ଲାଇଫ୍ ଗାର୍ଡ। ବାଂଲାଦେଶ ଚାଲାଣ ହୋଇଛି ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ରୁ ଲୁଟ୍ 20 ଲକ୍ଷ ଟଙ୍କା। ବେଙ୍ଗାଲୁରୁ ଗିରଫ ହୋଇଛନ୍ତି ଦୁଇ ଲୁଟେରା। ପୋଲିସ କମିଶନରଙ୍କ ସୂଚନା, ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଂଲାଦେଶୀ, ଜଣେ କୋଲକାତା। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବିବାଦ ପ୍ରସଙ୍ଗ। ସୋସିଆଲ ମିଡିଆରେ ଜଗନ୍ନାଥ ମନ୍ଦିର ବଞ୍ଚାଅ କ୍ୟାମ୍ପେନ୍ରେ ଯୋଡ଼ି ହେଲେ ସମୀର ମହାନ୍ତି। କହିଲେ, କ୍ୟାମ୍ପେନ୍ରେ ଜଗନ୍ନାଥ ପ୍ରେମୀ ଯୋଡ଼ି ହେଲେ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ ପ୍ରଭାବ। ଜବାବ ରଖିଲା ବିଜେଡି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ଜେଲ୍ରେ ଶର୍ମିଷ୍ଠାଙ୍କର ଦୁଇ ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ କ୍ରାଇମବ୍ରାଞ୍ଚର ଜେରା। ମର୍ଡର ପଛର ସତ ଜାଣିବାକୁ ଭଦ୍ରକ ଉପକାରାଗାରରେ ତିନି ଜଣିଆ ତଦନ୍ତକାରୀ ଟିମ୍। ଏବଂ ପଶ୍ଚିମବଙ୍ଗ ଉପନିର୍ବାଚନରେ ତୃଣମୂଳ କଂଗ୍ରେସର ବାଜିମାତ। ବୃହତ ବ୍ୟବଧାନରେ ଜିତିଲେ ବିଜେପିରୁ ଆସିଥିବା ବାବୁଲ ସୁପ୍ରିୟୋ। ଆସାନସୋଲ ଆସନରୁ ଜିତିଲେ ଶତ୍ରୁଘ୍ନ ସିହ୍ନା।